୬ ଫୁଟ ଉପରକୁ ଉଠିଯିବ ୨୫୦ ବର୍ଷର ଜଗନ୍ନାଥ ମନ୍ଦିର। ଅତ୍ୟାଧୁନିକ ପଦ୍ଧତିରେ ମନ୍ଦିରକୁ ୬ ଫୁଟ ଉପରକୁ ଉଠାଯିବ। ଏଭଳି ମନ୍ଦିର ଉପରକୁ ଉଠିବା ଘଟଣା ଏବେ ଗଞ୍ଜାମ ଜିଲ୍ଲାରେ ପ୍ରଥମ। ରମ୍ଭାରେ ରହିଛି ପ୍ରାୟ ୨୫୦ ବର୍ଷରୁ ଉର୍ଦ୍ଧ୍ୱ ବର୍ଷର ପୁରାତନ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ବହୁ ପୁରାତନ ହୋଇଥିବା ବେଳେ ଗାଁରେ ରହିଥିବା ରାସ୍ତା ଦିନକୁ ଦିନ ମରାମତି କରାଯିବା ଫଳରେ ରାସ୍ତାର ଉଚ୍ଚତା ବୃଦ୍ଧି ପାଉଛି, ଯାହାଫଳରେ ଜଗନ୍ନାଥ ମନ୍ଦିରର ଚଟାଣ ସହ ସମାନ ହୋଇଗଲାଣି। ତେଣୁ ବର୍ଷା ହେଲେ ବର୍ଷା ପାଣି ମନ୍ଦିରରେ ପ୍ରବେଶ କରିବା ଏକ ପ୍ରକାର ସୁନିଶ୍ଚିତ। ତେଣୁ ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଗ୍ରାମବାସୀ ଓ ମନ୍ଦିର କମିଟି ଜରୁରୀ ବୈଠକ କରି ମନ୍ଦିରକୁ ଆଉ ୬ ଫୁଟ ଉଚ୍ଚତା କରିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି।
ସେଇଟା 250ରୁ ଉର୍ଦ୍ଧ୍ୱ ଏକା ହେବେ, ବୁଦ୍ଧ ବୟସ୍କ ଲୋକମାନେ ଯାହା କୁହନ୍ତି। ଆମେ ତ ପିଲା ଲୋକ, ଏତେ ଜାଣିନୁ। ବର୍ଷକୁ ବର୍ଷ ରୋଡ଼ ଉଚ୍ଚା ହେଇଯାଉଛି, ମନ୍ଦିର ନିଚା ହେବାକୁ ଗଲାଣି। ସେଥିପାଇଁ ଗାଁ କମିଟି ବସିକିରି ନିର୍ଦ୍ଧାରିତ କଲେ, ଟିକେ ଉଠେଇଲେ ଭଲ ହେବ ବୋଲି। ହରିୟାଣାର ଗୋଟେ ଟିମ୍ଟେ ଭେଟିଲେ, ତାଙ୍କ ତୁଲେ କଥାବାର୍ତ୍ତା ହେଉ, ତାଙ୍କେ ଇଏ କରିବେ ବୋଲି ପ୍ରତିଶ୍ରୁତି ଦେଇକିରି ଯାଇଛନ୍ତି। କାମ ବର୍ତ୍ତମାନ 22-23 ଦିନ ହେଲା ଚାଲିଛି।
ମନ୍ଦିର 22 ପାହାଚ ପାଇଁ ପ୍ରସ୍ତାବ ଚାଲିଛି କମିଟି ଦ୍ୱାରା। ଆମର 8 ଜଣ 10 ଜଣ କମିଟି ଅଛନ୍ତି, କମିଟି ଦ୍ୱାରା ଚାଲିବ। ପାଣି ଲାଗି ପାଣି ଭିତରୁ ନ ପଶିବା ପାଇଁ ମନ୍ଦିରଟା ଉଠା ହେଉଛି। ଏଇଟା 3 ମାସ କାମ କରି 3 ମାସ ଭିତରେ ହ୍ୟାଣ୍ଡ ଓଭର କରି ତାପରେ 22 ପାହାଚ ପାଇଁ ପ୍ରସ୍ତାବ ଚାଲିଛି।
ବିରୁଳିଗଡ଼ର ରାଜାଙ୍କ ଅମଳରେ ଏହି ମନ୍ଦିର ନିର୍ମିତ ହୋଇଥିଲା। ମନ୍ଦିରକୁ ଉପରକୁ ଉଠାଇବା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଜଗନ୍ନାଥଙ୍କ ବିଗ୍ରହକୁ ନିକଟସ୍ଥ ରଘୁନାଥ ମନ୍ଦିରରେ ଅସ୍ଥାୟୀ ରୂପେ ସ୍ଥାପନ କରାଯାଇଛି। ମନ୍ଦିର ଉପରକୁ ଉଠାଯିବା କାର୍ଯ୍ୟ ନିମନ୍ତେ ହରିୟାଣାର ଟିଡିବିଡି ନାମକ ଏକ କମ୍ପାନୀର କର୍ମଚାରୀମାନେ ଗାଁରେ ପହଞ୍ଚିଛନ୍ତି। କମ୍ପାନୀ 8 ଜଣ କର୍ମଚାରୀମାନେ ମନ୍ଦିର ୬ ଫୁଟ ଉଠାଇବା କାର୍ଯ୍ୟରେ ଲାଗିପଡ଼ିଛନ୍ତି। ମନ୍ଦିରକୁ 3 ମାସ ମଧ୍ୟରେ କୌଣସି କ୍ଷତିରେ ୬ ଫୁଟ ଉପରକୁ ଉଠାଯିବ। ତେବେ ମନ୍ଦିର ଉଠା କାର୍ଯ୍ୟ ସାଙ୍ଗକୁ ଏହାର ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ 40 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି।
ଯେହେତୁ 200 ବର୍ଷର ଯେତେ ତଳକୁ ତଳକୁ ମନ୍ଦିର ପଳେଇଲା, ରୋଡ଼ ଉଚ୍ଚା ହେଇଗଲା, ସେହେତୁ ଭଗବାନଙ୍କର ଆଶୀର୍ବାଦରେ ଗାଁର ଉନ୍ନତି ପାଇଁ ହେଲି, ଗାଁର ଉନ୍ନତି ପାଇଁ ହେଲେ ସର୍ବସାଧାରଣ ଲୋକମାନେ, କମିଟି ଆମର ମେମ୍ବରମାନେ ମିଶିକିରି ବୈଜ୍ଞାନିକଙ୍କୁ ଡକେଇକିରି ଏ କାମ କରିବା ପାଇଁ ଆଗମନ କରିଛନ୍ତି। ନାଇଁ, ମନ୍ଦିର ସୁରକ୍ଷିତ ପାଇଁ ହେଲିକି କାମ ଚାଲିଛି।
ନା, ଯନ୍ତ୍ର ଲଗେଇକିରି ଦେଉଳକୁ ଟେକା ହେବ। ଦେଉଳ ଖୋଳା ହେବ, ଖୋଳା ହେଇକିରି ଟେକା ହେବ, 7 ଫୁଟ ଉଚ୍ଚ ହେବ। କିଏ ଖର୍ଚ୍ଚ କରିବ? ବାବାଜୀ କହିଲେ, ମୁଁ ଖର୍ଚ୍ଚ କରିବି ସବୁ। ହେଲେ ବାବାଜୀ ରଥକୁ ଟଙ୍କା ଦେଇଛନ୍ତି। ଏ ମନ୍ଦିର ଯେଉଁ ଖୋଳା ହେଉଛି, ସେ ସବୁ ମୂଲିଆ ଲେବର ସବୁ ପଇସା ସିଏ ଦେଉଛନ୍ତି। ଯାହା ଯାବତୀୟ ଖର୍ଚ୍ଚ ସିଏ କରୁଛନ୍ତି। ସିଏ ରମ୍ଭାର ଲୋକ।
ये हमारा कंपनी है TDBD house lifting, Haryana से। ये मतलब जो हमारा मकान रोड लेवल से नीचे हो जाता है तो बारिश का पानी घर के अंदर जाने लगता है, जिससे रहने योग्य नहीं रहता है। तो एक तो है कि आप वो मकान तोड़ के नया बनाइए या तो फर्श को ऊपर कीजिए। एक ये हमारा नया तकनीक आया है कि इससे वही आपका मकान हम लोग ऊपर उठा देते हैं। इससे कम खर्चा लगता है और मकान रहने योग्य हो जाता है।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।